ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 5 ତାରିଖ, ଗୁରୁବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା? ଆସନ୍ତୁ ପ୍ରଥମେ ହେଡଲାଇନ୍ସ ଗୁଡ଼ିକ କ'ଣ ରହିଛି ଦେଖିନେବା। ଆସନ୍ତା 9ରୁ ରାଜ୍ୟରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଟିକା ଆବଣ୍ଟନ ବ୍ୟବସ୍ଥାରେ ସରକାରଙ୍କ ବଡ଼ ପରିବର୍ତ୍ତନ। ଘରୋଇ ହସ୍ପିଟାଲରେ 25% ଟିକା ନ ରଖିବାକୁ ଟିକା କମ୍ପାନୀମାନଙ୍କୁ ନିର୍ଦ୍ଦେଶ। ଅଗଷ୍ଟ 9ରୁ ଖୋଲିବ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କୋଭିଡ ଗାଇଡଲାଇନ ମାନି ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ। ବାହାର ରାଜ୍ୟରୁ ଓଡ଼ିଶା ଆସିବା ପାଇଁ କଟକଣା ହଟାଇଲେ ସରକାର। ଓଡ଼ିଶା ଆସିବା ପାଇଁ ଦରକାର ନାହିଁ କୋଭିଡ ଟେଷ୍ଟର ରିପୋର୍ଟ। ସବୁ ସ୍କୁଲରେ ଏଣିକି ଦିଆଯିବ ଏନ୍ସିସି ଟ୍ରେନିଂ। ଶିକ୍ଷା ମନ୍ତ୍ରଣାଳୟ କରୁଛି ସ୍ୱତନ୍ତ୍ର ଯୋଜନା। ପୁରୁଣା ନୋଟ ଓ ମୁଦ୍ରା କିଣିବା ନେଇ ସତର୍କ କଲେ ଆରବିଆଇ। ଲୋକଙ୍କୁ ଶୁଳ୍କ ଓ କମିଶନ ମାଗୁଛନ୍ତି ଠକ। ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ, ରାଜ୍ୟରେ ଏବେ ଭଲ ସ୍ଥିତି, ନିୟମ ନ ମାନିଲେ ଲକଡାଉନ। ଅଗଷ୍ଟ 16ରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀବାସୀ କରିବେ ଦର୍ଶନ। ଟିକାର ଦୁଇଟି ଡୋଜ୍ କିମ୍ବା ନେଗେଟିଭ ରିପୋର୍ଟ ନଥିଲେ ମିଳିବନି ପ୍ରବେଶ ଅନୁମତି। ତେବେ ଫ୍ରେଣ୍ଡସ୍, ଏ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଆଠଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଆସନ୍ତା 9ରୁ ରାଜ୍ୟରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଆସନ୍ତା 9 ତାରିଖରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। କେବଳ ଶେଷ ବର୍ଷ ପାଇଁ ହେବ ଅଫଲାଇନ୍ କ୍ଲାସ୍। କଲେଜ ପରିସର ସଫା ସହ ବିଶୋଧନ କରିବାକୁ କର୍ତ୍ତୃପକ୍ଷକୁ ଚିଠି ଲେଖାଯାଇଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ପ୍ରକୋପ ସାମାନ୍ୟ କମିଥିବାରୁ ଧୀରେ ଧୀରେ ଖୋଲୁଛି ଶିକ୍ଷାନୁଷ୍ଠାନ। ଦଶମ, ଦ୍ୱାଦଶ ଶ୍ରେଣୀରେ ଖୋଲି ସାରିଛି। କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବୈଷୟିକ କଲେଜ ଓ ବିଶ୍ୱବିଦ୍ୟାଳୟର କ୍ଲାସ୍ ହେବ। ସାମାଜିକ ଦୂରତା ଅବଲମ୍ବନ କରାଯିବ। ଲାବୋରେଟୋରୀଗୁଡ଼ିକୁ ସମ୍ପୂର୍ଣ୍ଣ ବିଶୋଧନ କରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ କଲେଜ କର୍ତ୍ତୃପକ୍ଷକୁ ଚିଠି ଲେଖିଛି। ନମ୍ବର 2ରେ ରହିଛି, ଟିକା ଆବଣ୍ଟନ ବ୍ୟବସ୍ଥାରେ ସରକାରଙ୍କ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଟିକା ଆବଣ୍ଟନକୁ ନେଇ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାର ଟିକା ନିର୍ମାତା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି କି ଘରୋଇ ହସ୍ପିଟାଲମାନଙ୍କରେ 25% ଟିକା ମଜୁଦ ରଖିବାର ଆବଶ୍ୟକତା ନାହିଁ। ଏହା ସହିତ ସରକାର କହିଛନ୍ତି, ଟିକା ନିର୍ମାତା କମ୍ପାନୀମାନେ ଯେତିକି ପରିମାଣରେ ଟିକା କିଣିବାକୁ ଚାହୁଁଛନ୍ତି, କେବଳ ସେମାନଙ୍କୁ ସେତିକି ପରିମାଣରେ ଟିକା ଦିଆଯାଉ। ଏହା ସହ ସେମାନଙ୍କ କୋଟାରୁ ବଞ୍ଚୁଥିବା ଟିକା ସରକାରଙ୍କୁ ଦେବା ପାଇଁ ଟିକା ନିର୍ମାତା କମ୍ପାନୀମାନଙ୍କ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସଂସଦରେ ମୌଖିକ ଭାବରେ କହିଛନ୍ତି, ଘରୋଇ ହସ୍ପିଟାଲମାନଙ୍କୁ 25% ଟିକା ଯୋଗାଇ ଦେବା ଆବଶ୍ୟକତା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ଘରୋଇ ହସ୍ପିଟାଲରେ 25% ଟିକା ବିକ୍ରି କରିପାରୁନାହାନ୍ତି। ସେମାନେ ସର୍ବାଧିକ 7ରୁ 9% ଟିକା ବିକ୍ରି କରିପାରୁଛନ୍ତି। ଏଣୁ ଘରୋଇ ହସ୍ପିଟାଲ କୋଟାରୁ ଯେକୌଣସି ଟିକା ବଳୁଛି, ତାକୁ ସରକାରୀ କୋଟାକୁ ଦେବା ପାଇଁ ସେ କମ୍ପାନୀମାନଙ୍କୁ କହିଛନ୍ତି। ନମ୍ବର 3ରେ ରହିଛି, ଅଗଷ୍ଟ 9ରୁ ଖୋଲିବ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କରୋନା ମହାମାରୀ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଏବେ ଏହାକୁ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ କମୁଥିବାରୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ବୈଷୟିକ ଶିକ୍ଷା ବିଭାଗ। କୋଭିଡ କଟକଣା ଭିତରେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ କରୋନା ନେଗେଟିଭ ରିପୋର୍ଟ ବାଧ୍ୟତା ହେବା ଦରକାର। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ଶ୍ରେଣୀଗୃହ, ଲାବୋରେଟୋରୀ, ହଷ୍ଟେଲକୁ ସାନିଟାଇଜ୍ କରାଯିବ। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ନିୟନ୍ତ୍ରଣରେ ଆସୁଥିବା ସମସ୍ତ ଇଞ୍ଜିନିୟରିଂ, ଡିପ୍ଲୋମା, ପଲିଟେକ୍ନିକ୍ ଓ ଆଇଟିଆଇ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4ରେ ରହିଛି, ବାହାର ରାଜ୍ୟରୁ ଓଡ଼ିଶା ଆସିବା ପାଇଁ କଟକଣା ହଟାଇଲେ ସରକାର। ଓଡ଼ିଶା ଆସିବା ପାଇଁ ଏବେ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। କରୋନା ସଂକ୍ରମଣ କମିବା ପରେ କଟକଣା ହଟାଇଲେ ଓଡ଼ିଶା ସରକାର। ଏବେ ଓଡ଼ିଶା ଆସିବା ପାଇଁ ଲୋକଙ୍କୁ ଆଣ୍ଟିଜେନ୍, ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବନି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ କରୋନାର ଦ୍ୱିତୀୟ ଲହର ସମୟରେ ସଂକ୍ରମଣ ସଂଖ୍ୟା ବଢ଼ିପାରେ। ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ଓଡ଼ିଶା ସରକାର ବାହାରୁ ଆସୁଥିବା ଯାତ୍ରୀଙ୍କ ଉପରେ କିଛିଟା କଟକଣା ଲଗାଇଥିଲେ। ଓଡ଼ିଶା ଆସୁଥିଲେ ଯାତ୍ରୀଙ୍କୁ ଆଣ୍ଟିଜେନ୍ ଓ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ୁଥିଲା। ରିପୋର୍ଟ ପଜିଟିଭ ଆସୁଥିଲେ ଯାତ୍ରୀଙ୍କୁ ଓଡ଼ିଶା ଆସିପାରୁନଥିଲେ। ହେଲେ ଏବେ ସଂକ୍ରମଣ କମ୍ ଥିବା ସହର ନିୟନ୍ତ୍ରଣକୁ ଆସିବା ପରେ ସରକାର ଏହି କଟକଣା ହଟାଇଛନ୍ତି। ଏବେ ଓଡ଼ିଶା ଆସିବା ପାଇଁ ଲୋକଙ୍କୁ ନିଜ ଆଣ୍ଟିଜେନ୍ ଓ ଆରଟିପିସିଆର ପରୀକ୍ଷା କରାଇବାକୁ ପଡ଼ିବ ନାହିଁ। ନମ୍ବର 5ରେ ରହିଛି, ସବୁ ସ୍କୁଲରେ ଏଣିକି ଦିଆଯିବ ଏନ୍ସିସି ଟ୍ରେନିଂ। ଶିକ୍ଷା ମନ୍ତ୍ରଣାଳୟ କରୁଛି ସ୍ୱତନ୍ତ୍ର ଯୋଜନା। ସେନା ତଥା ଅନ୍ୟାନ୍ୟ ସୁରକ୍ଷା ବାହିନୀ ପ୍ରତି ଯୁବକ ଯୁବତୀଙ୍କୁ ଆଗ୍ରହ ବଢ଼ାଇବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ବାଧ୍ୟତାମୂଳକ ଏନ୍ସିସି ତାଲିମ ଦେବାକୁ ପ୍ରସ୍ତୁତ କରୁଛନ୍ତି।
ଏହି ଦିଗରେ କାମ ଆରମ୍ଭ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ଓ ପରୀକ୍ଷା ମନ୍ତ୍ରଣାଳୟ ଏନେଇ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରୁଛି। ଆଉ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଏହା ଆରମ୍ଭ ହେବ। ଏହିପରି ଏନ୍ସିସି ଟ୍ରେନିଂ ଭଳି ଆଦିବାସୀ ବହୁଳ ଶିକ୍ଷାନୁଷ୍ଠାନରେ ଦିଆଯିବ। ସେଥିପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଦ୍ୟାଳୟରେ ଏନ୍ସିସି ୱିଙ୍ଗର ସମ୍ପ୍ରସାରଣ ଯୋଜନାକୁ ଜାତୀୟ ଶିକ୍ଷାନୀତିର ସୁପାରିଶ ପରେ ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ପରୀକ୍ଷା ମନ୍ତ୍ରଣାଳୟ ସହାୟତା ନିଆଯାଇଛି। ସୂତ୍ର ଅନୁଯାୟୀ, ଶିକ୍ଷା ମନ୍ତ୍ରଣାଳୟ ଏହି ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଦେଶର ସମସ୍ତ କାର୍ଯ୍ୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଏହି ତାଲିମ ଆରମ୍ଭ ହେବ। ଏଥିସହିତ ରାଜ୍ୟମାନଙ୍କୁ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଯେଉଁ ସ୍କୁଲମାନଙ୍କରେ ଏନ୍ସିସି ତାଲିମର କୌଣସି ସୁବିଧା ନାହିଁ, ତାର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ନମ୍ବର 6ରେ ରହିଛି, ପୁରୁଣା ନୋଟ୍ ଓ ମୁଦ୍ରା କିଣିବା ନେଇ ସତର୍କ କଲା ଆରବିଆଇ। ଲୋକମାନଙ୍କୁ ପୁରୁଣା ନୋଟ୍ ଓ କଏନ୍ ଆଦି କିଣାବିକା ପ୍ରସ୍ତାବରେ ନ ଫସିବା ଲାଗି ସତର୍କ କରିଛନ୍ତି। ଏନେଇ ଏକ ବୟାନ ଜାରି କରିଥିବା ବେଳେ କିଛି ତତ୍ତ୍ୱ ଆରବିଆଇଙ୍କ ନାମ ନେଇ ଠକେଇ କରୁଥିବା ସୂଚନା ମିଳୁଛି। ଶୁଳ୍କ କର ବାହାନାରେ ଟଙ୍କା ଠକେଇ କରୁଛନ୍ତି। ସେମାନେ ଏଥିଲାଗି ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ ଉପଯୋଗୀ କରୁଛନ୍ତି। ଲୋକମାନଙ୍କ ବିଶ୍ୱାସ ହେବା ଭଳି ସାମଗ୍ରୀ ଅପଲୋଡ଼ କରି ନିଜ ଜାଲରେ ଫସାଇବା ପରେ ତାଙ୍କ ଠକେଇ କରୁଛନ୍ତି। ତେବେ ଆରବିଆଇ ଏଭଳି କୌଣସି କାରବାର କରିନାହିଁ ବୋଲି ଜାରି କରିଛି। ସେହିପରି ଆରବିଆଇ ତାଙ୍କ ପକ୍ଷରୁ କୌଣସି ସଂସ୍ଥା, ଫାର୍ମ ଅଥବା ବ୍ୟକ୍ତିବିଶେଷକୁ ଶୁଳ୍କ ଅଥବା କମିଶନ ଆଦାୟ ଲାଗି କାହାକୁ ପ୍ରାଧିକୃତ କରିନଥିବା ମଧ୍ୟ ସ୍ପଷ୍ଟ କରିଛି। ନମ୍ବର 7ରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ରାଜ୍ୟରେ ଏବେ ଭଲ ସ୍ଥିତି। ରାଜ୍ୟରେ କୋଭିଡ ସ୍ଥିତି ଭଲ ରହିଛି। ଏବେ ସଂକ୍ରମଣ କମୁନାହିଁ, ବିପଦ ଯାଇନାହିଁ। ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ପାଇଁ ରାଜ୍ୟରେ ସଂକ୍ରମଣ କମିଛି। ରାଜଧାନୀ ଭୁବନେଶ୍ୱର ମଧ୍ୟରେ ଅନ୍ୟ ରାଜ୍ୟର ସହରମାନଙ୍କଠାରୁ ଖୁବ୍ ଭଲ ସ୍ଥିତି ରହିଛି। ତେଣୁ ଏପରି ପରିସ୍ଥିତିକୁ ଉଲ୍ଲେଖ ରଖି ରାଜ୍ୟ ସରକାର ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦେଇଛନ୍ତି। ସରକାର ସାଧାରଣ ଲୋକଙ୍କ ପେଟ ପାଟଣା କଥା ଚିନ୍ତା କରିଛନ୍ତି, ଯେଉଁଥିପାଇଁ ସରକାର ଅନେକ କଟକଣାକୁ ହ୍ରାସ କରିଛନ୍ତି। ଆଜି ରାଜ୍ୟର ଅନଲକ୍ ଆଡ଼କୁ ଗତି କରୁଛି, କିନ୍ତୁ ଆମକୁ କଟକଣା ଅନୁପାଳନ କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ରାଜ୍ୟବାସୀ ଚେତାଇ ଦେଇଛନ୍ତି ଯେ ଯଦି ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ କଟକଣା ଖିଲାପ ହୁଏ ଅଥବା ଜନସାଧାରଣ କୋଭିଡ ନିୟମ ନ ମାନନ୍ତି, ତେବେ ପୁନର୍ବାର ସରକାର ରାଜ୍ୟକୁ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ବାଧ୍ୟ ହେବେ। ତେଣୁ ବର୍ତ୍ତମାନ ସମୟରେ ଜୀବିକାକୁ ନଜରରେ ରଖି ଜୀବନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ ଅନେକ ରାଜ୍ୟରେ ତୃତୀୟ ଲହର ପ୍ରଭାବ ଆରମ୍ଭ ହେଲାଣି। ଆଗାମୀ ଦିନରେ ପୁଣି ସ୍ଥିତି ବିଗାଡ଼ିବା ନେଇ ବିଶେଷଜ୍ଞ ଆକଳନ କଲେଣି। ତେବେ ବେଳ ଥାଉ ଥାଉ ସତର୍କ ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନମ୍ବର 8ରେ ରହିଛି, ଅଗଷ୍ଟ 16ରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀବାସୀ କରିବେ ଦର୍ଶନ। ଅଗଷ୍ଟ 16ରୁ 20 ତାରିଖ ପୁରୀବାସୀ ମହାପ୍ରଭୁଙ୍କ ରତ୍ନବେଦୀରେ ଦର୍ଶନ କରିବେ। 21 ଓ 22 ତାରିଖରେ ସଟ୍ଡାଉନ୍ ପଡ଼ିଥିବାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିନାହିଁ। ତେବେ ଆସନ୍ତା 23ରୁ ସାଧାରଣ ଲୋକଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣା କୁମାର ସୂଚନା ଦେଇଛନ୍ତି। ମନ୍ଦିର ଖୋଲିଲେ ମଧ୍ୟ ସବୁ ଲୋକଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ କିମ୍ବା ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଥିଲେ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀଙ୍କୁ ଅଗଷ୍ଟ 15 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ତା ସହିତ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ମଧ୍ୟ ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।